ଦିଲ୍ଲୀ ଏୟାରପୋର୍ଟରେ ଘଟିଲା ଚମତ୍କାର। ଜୀବନ ଯାଉ ଯାଉ ରକ୍ଷା କରିଦେଲେ ଜଣେ ଯୁବତୀ। ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 2ରେ ବୃଦ୍ଧଙ୍କୁ ଆସିଲା ହାର୍ଟ ଆଟାକ୍। ସାଙ୍ଗେ ସାଙ୍ଗେ ବୃଦ୍ଧ ଜଣଙ୍କ ତଳେ ପଡ଼ିଗଲେ ଆଉ ଅଚେତ ହୋଇପଡ଼ିଲେ। ଠିକ୍ ସେହି ସମୟରେ ଦେବଦୂତ ସାଜି ପହଞ୍ଚିଥିଲେ ମହିଳା ଡାକ୍ତର। ଅଚେତ ହୋଇ ତଳେ ପଡ଼ିଥିବା ବୃଦ୍ଧଙ୍କୁ ସିପିଆର୍ ଦେଇଥିଲେ। ଟିକେ ସମୟ ପରେ ବୃଦ୍ଧଙ୍କ ହୋସ୍ ଆସିଲା ଆଉ ଧୀରେ ଧୀରେ ବୃଦ୍ଧ ଜଣକ ଆଖି ଖୋଲିଥିଲେ। ତେବେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଉଛି ଯେ କିପରି ମହିଳା ଡାକ୍ତର ଜଣକ ଏକାକୀ ବୃଦ୍ଧଙ୍କୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ି ଦେଇଥିଲେ ଆଉ ତାଙ୍କ ବୁଦ୍ଧି ବଳରେ ବୃଦ୍ଧଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଯିଏ ବି ଏହି ଭିଡ଼ିଓକୁ ଦେଖୁଛି, ସେ ଖୁବ୍ ତାରିଫ କରୁଛି ଡାକ୍ତରଙ୍କର। ତେବେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମହିଳା ଡାକ୍ତରଙ୍କର ମହାନ୍ୟତା ଦେଖି ୟୁଜରମାନେ କମେଣ୍ଟ ଦେଇଛନ୍ତି ଯେ ଏହି ଡାକ୍ତରଙ୍କୁ ସମ୍ମାନିତ କରିବା ଉଚିତ। ଅନ୍ୟ ଜଣେ ଲେଖିଛନ୍ତି, ଏହି ଡାକ୍ତରଙ୍କ ହୃଦୟରୁ ଆଶୀର୍ବାଦ। ସେହିପରି ଅନ୍ୟ ଜଣେ ଲେଖିଛନ୍ତି, ଡାକ୍ତରଙ୍କୁ ସମ୍ମାନ କରିବା ଉଚିତ। ସତରେ ଏହି ଘଟଣା କହୁଛି ଯେ ଭଗବାନ କାହା ରୂପରେ ଆସି ଜୀବନ ବଞ୍ଚାଇବେ, ତାହା କେହି କହିପାରିବେନି। ଯେ ପର୍ଯ୍ୟନ୍ତ ଯିବାର ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ବିଭିନ୍ନ ବିପଦରୁ ଈଶ୍ୱର କାହାର ନା କାହା ରୂପରେ ଆସି ତୁମକୁ ବଞ୍ଚାଇ ଚାଲିଥିବେ, ଯାହାର ସଦ୍ୟତମ ଉଦାହରଣ ଦିଲ୍ଲୀ ଏୟାରପୋର୍ଟରେ ଦେଖିବାକୁ ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।